ପିଲାମାନେ, ତୁମମାନଙ୍କୁ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତଥର ଆମେ ପାଷ୍ଟ ଟେନ୍ସ ଯେଉଁ ଆରମ୍ଭ କରିଥିଲେ, ସେଥିରେ ଆମେ ସିମ୍ପଲ୍ ପାଷ୍ଟ କଥା ଆଲୋଚନା କରିସାରିଥିଲେ। ତୁମେମାନେ ଠିକ୍ ଭାବରେ ତାକୁ ମନେ ରଖିଥିବ, ବୁଝିଥିବ। ବର୍ତ୍ତମାନ ଆମେ ତାର ପରବର୍ତ୍ତୀ ଫର୍ମଟି ରହିଛି ପାଷ୍ଟ ପ୍ରୋଗ୍ରେସିଭ୍ ବା ଯାହାକୁ ଆମେ ମଧ୍ୟ କହିପାରିବା ପାଷ୍ଟ କଣ୍ଟିନ୍ୟୁଅସ୍। ପ୍ରୋଗ୍ରେସିଭ୍ ଏଇଥିରୁ ତୁମେ ଜାଣିପାରିବ, ତା ନାଁ ଇଟସେଲ୍ଫ ଜଣେଇ ଦେଉଛି କୋଉ ଭଳିଆ ବାକ୍ୟ ଏଥିରେ ଆସିବ। ପ୍ରୋଗ୍ରେସ ମାନେ କାମଟା ପ୍ରୋଗ୍ରେସ କରିଛି, ଚାଲୁଛି। ଯେମିତି କୁହାଯାଇଥାଏ, ଲେଖା ହେଇଥାଏ ରୋଡରେ "Work in progress." Past continuous, ସେଇ ସେମ୍ ଜିନିଷଟାକୁ ଆଉ ଗୋଟେ ନାଁରେ ଆମେ ମଧ୍ୟ ଜାଣିଛେ ପାଷ୍ଟ କଣ୍ଟିନ୍ୟୁଅସ୍। ଅତୀତର ଘଟଣା ଯୋଉଟା ଚାଲୁଥିଲା କିନ୍ତୁ ବର୍ତ୍ତମାନ ସେ ଆଉ ଚାଲୁନାହିଁ। ସେଇଥିପାଇଁ ଆମେ ଏଠି ଦେଇଛେ, ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକ ଅତୀତର କାମଟିକୁ ସୂଚାଉଥିବାର, ଚାଲୁଥିବାର ସୂଚନା ଦେଇଥାଏ। ଅତୀତର କାମଟେ କିନ୍ତୁ ସେତେବେଳେ ସେ ଚାଲୁଥିଲା, ବର୍ତ୍ତମାନ ଆଉ ଚାଲୁନାହିଁ, ଏହାର ଗୋଟେ ସୂଚନା ଦେଇଥାଏ। ଏବଂ ଏଇ ଯୋଉ ଓଡ଼ିଆ ବାକ୍ୟ ଗୁଡ଼ିକ ଏଥିରେ ଥାଏ, ଯେମିତି ଆମର ପଢିଥିଲା ବେଳେ ଗତଥର ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆଲୋଚନା କରିଥିଲେ, ଉ ଆଲୋଚନା ହୁଏ ଆଉ ଉ ଥାଏ, ଉ ଛ ଛା ଛି ଚୁ ଥାଏ। ଏଠି ଉ ମଝିରେ ଉଚ୍ଚାରିତ ହେଉଥାଏ ଆଉ ଶେଷରେ ଲ, ଲା, ଲି, ଲୁ, ଲେ ଇତ୍ୟାଦି ଉଚ୍ଚାରିତ ହୁଏ। ଦେଖ ପିଲାମାନେ, ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଇଂଲିଶ ବାକ୍ୟ। ଇଂଲିଶ ବାକ୍ୟ ଗୁଡ଼ିକର ସିଙ୍ଗୁଲାର କର୍ତ୍ତା ଥିଲାବେଳେ ଅକ୍ସିଲାରୀ ଭର୍ବ ୱାଜ୍ ନିଏ। ଏଠି ସେଠି ଆମର is ଆର୍ ନେଉଥିଲା, ଏଠି ଆମର ନେଉଛି ସିଙ୍ଗୁଲାର ଥିଲାବେଳେ ୱାଜ୍ ଏବଂ ଯେତେବେଳେ କର୍ତ୍ତା ପ୍ଲୁରାଲ ହେଇଯିବ ସେତେବେଳେ ନେବ ୱେୟାର। ଏବଂ ମେନ୍ ଭର୍ବରେ ସବୁବେଳେ ଆଇଏନଜି ଯୋଗ ହେବ। ଯେମିତି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆଇଏନଜି ଯୋଗ କରୁଥିଲେ ମେନ୍ ଭର୍ବରେ, ଏଠି ପାଷ୍ଟ କଣ୍ଟିନ୍ୟୁଅସରେ ମଧ୍ୟ ଆଇଏନଜି ଯୋଗ କରୁଛେ। ଏଣୁ ଏଇ ରୁଲଟିକୁ ଯଦି ଆମେ ମନେ ରଖିବା, ଦେଖ ପିଲାମାନେ, ସର୍ଟରେ ଯଦି ଦେଖିବା, ପ୍ରଥମେ ହେଉଛି ସବଜେକ୍ଟ, ତାପରେ ୱାଜ୍ ବା ୱେୟାର, ଆମେ କର୍ତ୍ତା ଅନୁସାରେ ୱାଜ୍ ବା ୱେୟାର ନେବା, ତାପରେ ଭର୍ବ ସହିତ ଆଇଏନଜି ଯୋଗ କରିବା। ବୁଝିପାରିଲ ପିଲାମାନେ? ଯେମିତି ସେ ପଢୁଥିଲା, He was reading. ଏଠି ଆମର କ'ଣ ହେଲା? ହି କର୍ତ୍ତା ରହିଲା ଏବଂ ଆମେ ସେଠି ୱାଜ୍ ଟିଏ ନେଲେ। ବି ଭର୍ବ ବା ୱାଜ୍ ୱେୟାର ଭିତରୁ ସିଙ୍ଗୁଲାର ଥିବାରୁ ସେଠି ହି ନେଲେ, ଏ ୱାଜ୍ ନେଲେ ଏବଂ ଅନ୍ୟ ପକ୍ଷରେ ଭର୍ବ ସହିତ ପଢୁଥିଲା ଯେହେତୁ କାମଟି କୁହାଯାଉଛି, ରିଡ୍ ସହିତ ଆଇଏନଜି ଯୋଗ କରି ରିଡିଂ କରୁଛେ। ଏଇଭଳି କେତେ ଗୁଡ଼ିଏ ଚାରି ପାଞ୍ଚଟି ଉଦାହରଣ ଆମେ ଦେଇଛେ ଏଠି। ମୁଁ ଆମ୍ବ ଖାଉଥିଲି। ମୁଁ ଆମ୍ବ ଖାଉଥିଲି, I was eating mango. ମୁଁ ଆମ୍ବ ଖାଉଥିଲି କି? ତାକୁ ଯଦି ଆମେ ଇଣ୍ଟରୋଗେଟ୍ କରିବା, ତୁମେ ନିଶ୍ଚିତ ରୂପେ କହିବ, Was I eating mango? ମୁଁ ଆମ୍ବ ଖାଉନଥିଲି, I was not eating mango. ବୁଝିପାରିଲେ ପିଲାମାନେ? ତାହେଲେ ଏବେ ଆମେ ଆସିବା ତା ପରବର୍ତ୍ତୀ କଥା ଆଉ ଗୋଟେ ଉଦାହରଣକୁ। ଆମ୍ଭେମାନେ ପୁରୀ ଯାଉଥିଲୁ। ଏବେ ଯାଉନୁ, ସେତେବେଳେ ଯାଉଥିଲୁ। We were going to Puri. ଆମ୍ଭେମାନେ ପୁରୀ ଯାଉଥିଲୁ କି? ଯଦି ଆମେ ଏହାକୁ ଇଣ୍ଟରୋଗେଟିଭ କରିବା ତାହେଲେ କ'ଣ ହବ? Were we going to Puri? ସେମିତି ଆମ୍ଭେମାନେ ପୁରୀ ଯାଉନଥିଲୁ, We were not going to Puri. ଏଠି କର୍ତ୍ତା ଆସିଲା ଏବଂ ୱେୟାରଟା ପଛକୁ ଆସିଲା, କିନ୍ତୁ ଇଣ୍ଟରୋଗେଟିଭ କଲାବେଳେ ଆମର ଏଠି ଯୋଉ ଅକ୍ସିଲାରୀ ଭର୍ବଟି ଆରମ୍ଭକୁ ଆସୁଛି। ବୁଝିପାରିଲେ ପିଲାମାନେ? ଏଇଠୁ ଆମେ ସବୁବେଳେ ଠିକ ଭାବରେ ବୁଝିବା। ଦେଖ, ତୁମ୍ଭେ ବା ତୁମ୍ଭେମାନେ ଚାଷ କରୁଥିଲ, You were cultivating. ତୁମେ ସେତେବେଳେ କ'ଣ କରୁଥିଲ? ଚାଷ କରୁଥିଲ। ଚାଷ କରିବା କାମଟା ଚାଲିଥିଲା। ତାକୁ ଯଦି ଆମେ ଏବେ ଇଣ୍ଟରୋଗେଟିଭ ଫେରେଇବା ତାହେଲେ କ'ଣ ହବ? Were you cultivating? You were cultivating. ଏଠି ଆମେ ତାକୁ ଇଣ୍ଟରୋଗେଟିଭ କରିଦେବା, ପ୍ରଶ୍ନବାଚକ ବାକ୍ୟ କରିଦେବା, ତାହେଲେ ପୁଣି ଥରେ ୱେୟାରଟା ଆରମ୍ଭକୁ ଆସିଗଲା, Were you cultivating? ସେମିତି ତୁମ୍ଭେମାନେ ଚାଷ କରୁନଥିଲ, You were not cultivating. ସେମିତି ଏଇଠି ଗୋଟିଏ ଇତିହାସର ଗୋଟେ ବାକ୍ୟଟି ଆମେ ନେଇଛେ, ଟିପୁ ସୁଲତାନ ଯୁଦ୍ଧ କରୁଥିଲେ। ତାହେଲେ ଏଠି କର୍ତ୍ତା କିଏ ନା କର୍ତ୍ତା ହଉଛି third person singular number, Tipu Sultan. ଏଠି ତାହେଲେ ଆମେ ସିଙ୍ଗୁଲାର ଲାଗି ଏଠି କ'ଣ ନେଲେ? କ୍ରିୟା ଆମର ଅକ୍ସିଲାରୀ ଭର୍ବ ଟିକେ କ'ଣ ନେଲେ ନା ୱାଜ୍ ନେଲେ। Tipu Sultan was fighting. ତାହେଲେ ତୁମେ କହିଲେ ଦେଖିଆ ଏଠି କ'ଣ ହବ ତାର ପ୍ରଶ୍ନବାଚକ ବାକ୍ୟ କଲେ, ଟିପୁ ସୁଲତାନ ଯୁଦ୍ଧ କରୁଥିଲେ କି? Was Tipu Sultan fighting? ତାହେଲେ ଏଠି ପ୍ରଶ୍ନବାଚକ ବାକ୍ୟଟି ଆମେ କଲାବେଳେ ୱାଜ୍ ଟି ପ୍ରଥମକୁ ଆଣିଲେ ଏବଂ ଏଠି ଆଇଏନଜି ଲାଗୁଥିବା ଭର୍ବଟି ମେନ୍ ଭର୍ବ ଦେହରେ ଆଇଏନଜି ଲାଗି ଶେଷକୁ ଚାଲି ଯାଉଛି। ଟିପୁ ସୁଲତାନ ଯୁଦ୍ଧ କରୁନଥିଲେ, Tipu Sultan was not fighting. ବୁଝିପାରିଲେ ପିଲାମାନେ? ସେମାନେ ମନ୍ଦିର ତିଆରି କରୁଥିଲେ, They were constructing the temple. ତାହେଲେ ଏଠି କର୍ତ୍ତା ହଉଛି କିଏ? ଦେ। ଏଣୁ ଏଠି ଭର୍ବ ନେଲେ ୱେୟାର। ସେମାନେ ମନ୍ଦିର ତିଆରି କରୁଥିଲେ କି? Were they constructing the temple? ବୁଝିଲେ ପିଲାମାନେ? ସେମାନେ ମନ୍ଦିର ତିଆରି କରୁନଥିଲେ, They were not constructing the.
ଦେଖ ପିଲାମାନେ, ଏବେ ତ ଆମେ କେତେ ଗୁଡ଼ିଏ ଉଦାହରଣ ନେଇ ସାରିଲେଣି ଓଡ଼ିଆ ବାକ୍ୟର। ଆମେ ବର୍ତ୍ତମାନ ଦେଖିବା ଏହାର ୟୁସେଜ ଗୁଡ଼ାକ କୋଉଠି କୋଉଠି ଆମେ ସବୁ ଦେଖୁଛେ, ଏହାର ବ୍ୟବହାର କେମିତି ସବୁ କରୁଛେ। ଏ ବ୍ୟବହାର ତୁମେ ଅନେକ ଜାଗାରେ ଜୀବନ ସାରା ଭେଟିବ। ତଥାପି ଆମେ ଛୋଟିଆ ଛୋଟିଆ କେତୋଟି ଉଦାହରଣ ଏଠି ନେଇଛେ। ଦେଖ, ସମ୍ କୋଶ୍ଚିନ୍ସ। ଆମେ କୋଶ୍ଚିନ୍ ଟିକେ ଫର୍ମ କରୁଛେ। କେମିତି ଏଠି କୋଶ୍ଚିନ୍ ଫର୍ମ କରାଯାଏ? What class were you reading last year? ତୁମେ ଗତ ବର୍ଷ କେଉଁ ଶ୍ରେଣୀରେ ପଢୁଥିଲ? ଏମିତି ତମକୁ ଜଣେ ଟିଚର ପଚାରି ପାରିବେ, ଜଣେ ପଚାରି ପାରିବେ, ଯେକୌଣସି ବ୍ୟକ୍ତି ପଚାରି ପାରିବେ। Who was teaching you English last year? କିଏ ତୁମକୁ ଗତ ବର୍ଷ ଇଂଲିଶ ପଢାଉଥିଲେ? ତାହେଲେ ଏଠି କଣ କଲେ ଆମେ? Who was, ଏଠି ୱାଜ୍ ଲାଗିଲା ବେଳେ ଏଠି ଟିଚିଂ କରୁଛେ। ଲକ୍ଷ୍ୟ କର ଜିନିଷଟି, ଯେତେବେଳେ ଆମେ କୋଶ୍ଚିନ୍ କରୁଛେ, WH question, ସେତେବେଳେ ଆମେ ହୁ ଯେତେବେଳେ ଡବ୍ଲ୍ୟୁ ଏଠି ଲଗାଉଛେ, ସାଙ୍ଗେ ସାଙ୍ଗେ ଏଠି ଆମେ ଟିଚିଂ କରୁଛେ। ଏଠି ୱାଜ୍ ଲଗେଇଲା ବେଳେ ଏଠି ଟିଚିଂ କରୁଛେ। ସେମିତି what was the camel carrying on one side of its back? ବହିରେ ଗୋଟେ ଦେଇଛି, ତୁମର ଏଇଟ୍ କ୍ଲାସ୍ ବହିରେ ଗୋଟେ ବାକ୍ୟଟିଏ, ଗୋଟେ ପ୍ରଶ୍ନଟେ ଦେଇଛି, ତାକୁ ମଧ୍ୟ ମୁଁ ତୁମକୁ ମନେ ପକେଇ ଦଉଛି। What was the camel carrying? ତାହେଲେ ଏଠି ୱାଜ୍ ଲଗେଇକି ଏଠି ଆମେ କ'ଣ କରୁଛେ? What was the camel carrying? ଯେହେତୁ ଏଠି ୱାଜ୍ ଲାଗିଲା, ଏଠି କ୍ୟାରିଂ କଲେ on one side of its back. Another question, what was the camel carrying on other side of its back? Another question, ସେଇଭଳି ଅଦର ସାଇଡରେ ସେ କ'ଣ ନଉଥିଲା? ଏଣୁ ଆମେ ଏଠି ୱାଜ୍ ଲଗେଇକିରି ଏଠି କ୍ୟାମେଲ ଲଗେଇବା, କ୍ୟାମେଲ ହେଇଯାଉଛି, ସେତେବେଳେ ଆମେ କ'ଣ କରୁଛେ ପିଲାମାନେ? କ୍ୟାରିଂ କରିଦଉଛେ। ଅନ୍ୟ ପକ୍ଷରେ ଏଠି ଆମେ କେତେବେଳେ ଦେଇଛେ, fill in the gaps with appropriate word from the bracket. ଏଇଠିକୁ ମଧ୍ୟ ତୁମେ ନିଜେ ପ୍ରାକ୍ଟିସ କରିପାରିବ। ଦେଖ, ହଁ, ଦେଖ ପିଲାମାନେ, ଏବେ ତ ଆମେ ଏଗୁଡ଼ିକ ସାରିଲେ। ଦେଖ, ସମ୍ କୋଶ୍ଚିନ୍ସ କେମିତି କଲାବେଳେ ଆମେ ତାର ଭର୍ବ କେମିତି ନେଉଛେ, ୱାଜ୍ ୱେୟାର କୋଉଠି ବ୍ୟବହାର କରୁଛେ, ING କୋଉଠି ଲଗୁଛେ ଦେଖି ସାରିଲେ। ଏବେ ସେଇଭଳିଆ ଗୋଟେ ଛୋଟିଆ ଉଦାହରଣଟେ ମୁଁ ଦେଇଛି ଟିକେ, fill in the gaps with appropriate word from the bracket. ଏଠି ଆମେ କ'ଣଟେ ନେବା, ବ୍ୟବହାର କରିବା, ଏଠି ଦେଖେଇଛି। Haribabu dash teaching in this school 2 years ago. ତାହେଲେ ହରିବାବୁ 2 ବର୍ଷ ତଳେ ଏଇ ସ୍କୁଲରେ ପଢ଼ାଉଥିଲେ। ତାହେଲେ ଏଠି ଆମେ କ'ଣ ନେବା? ୱାଜ୍ ନେବା ନା ୱେୟାର ନେବା? ତାହେଲେ ତୁମେ ନିଶ୍ଚିତ ରୂପେ କହିବ ୱାଜ୍ ନେବା, କାରଣ ହରିବାବୁ ହେଉଛନ୍ତି ସିଙ୍ଗୁଲାର। ଅନ୍ୟ ପକ୍ଷରେ Ram and Tutu dash reading in class 9 last year. ତାହେଲେ ଏଠି ପିଲାମାନେ କ'ଣ କୁହ, ଏଠି କ'ଣ ନେବା? ୱାଜ୍ ନେବା ନା ୱେୟାର ନେବା? ଟିକେ ଚିନ୍ତା କର, କାରଣ ଏଠି ରାମ ଆଉ ଟୁଟୁ ଦୁଇଟି ପିଲା ଅଛନ୍ତି। ନିଶ୍ଚିତ ଏଟା ପ୍ଲୁରାଲ ନେବା ତୁମେ କହିବ। ଏଠୁ ଆମେ ଏଠୁ କ'ଣ ନେବା ପିଲାମାନେ? ୱେୟାର ନେବା। Gopal was dash a letter last Monday. Writing, write. ତାହେଲେ କ'ଣ ନେବା? ଗୋପାଲ ୱାଜ୍ ରାଇଟ୍ ନେବା ନା ରାଇଟିଂ ନେବା? ନିଶ୍ଚିତ ରୂପେ ତୁମେ କହିବ ରାଇଟିଂ ହବ, କାରଣ ୱାଜ୍ ଏଠି ଲାଗିଛି, କାମଟି ଚାଲୁଥିଲା ସେତେବେଳେ। ଏଣୁକରି ଏଠି ଆମେ ୱାଜ୍ ନେବା ଏବଂ ସିଙ୍ଗୁଲାର ଥିବାରୁ ଆମେ ଏଠି ବି ଭର୍ବଟିଏ ୱାଜ୍ ନେଇଛେ ଏବଂ ତା ସହିତ ଏଠି ଆମେ ରାଇଟିଂ କରିବା। ଆଉ ଗୋଟିଏ ଉଦାହରଣ ନେଇଛେ, the children dash not willing to read. The children dash not willing to read. ଏଠି ୱାଜ୍ ନା ୱେୟାର ହବ? ତୁମେ ନିଶ୍ଚିତ ରୂପେ କହିବ ୱେୟାର ହବ। ଚିଲଡ୍ରେନ୍ ହେଉଛନ୍ତି ପିଲାମାନେ, ଅନେକ ଗୁଡ଼ିଏ ପିଲା, ଏଣୁ ଆମେ ୱେୟାର ନେବା। The children were not willing to read. ଠିକ ସେମିତି dash they playing last Sunday. ତାହେଲେ କ'ଣ ହବ ପିଲାମାନେ? ଏଠି ଦେ ଲାଗିଛି କର୍ତ୍ତା। ଏଠି ଆମେ ଗୋଟେ ଯେତେବେଳେ ଇଣ୍ଟରୋଗେଟିଭ ବାକ୍ୟଟେ କରୁଛେ, ୱାଜ୍ ନେବା ନା ୱେୟାର ନେବା? ତୁମେ ନିଶ୍ଚିତ ରୂପେ କହିବ ୱେୟାର ନେବା। Were they playing last Sunday? ଗତ ରବିବାରରେ ସେମାନେ ପଢୁଥିଲେ କି, ସେମାନେ ଖେଳୁଥିଲେ କି? ଏଣୁ ଏଠି ଆମେ ୱେୟାର ନେବା। ଆଚ୍ଛା, ଧନ୍ୟବାଦ ପିଲାମାନେ, କାରଣ it is the important part of your in this YouTube. ତୁମେ ଏହାର ୟୁସେଜ ଗୁଡ଼ିକ ଠିକ ଭାବରେ ବୁଝ ଏବଂ ଏହାର ବ୍ୟବହାର ଗୁଡ଼ିକୁ ଠିକ ଭାବରେ ପଢ଼। ଏବଂ ଏହା ପରେ ପରେ ମୁଁ ମଧ୍ୟ ତୁମମାନଙ୍କ ନିକଟକୁ ଆଉ ଯେଉଁ ଫର୍ମ ସବୁ ଆମର ବାକି ରହିଲା, ସେଗୁଡ଼ିକ ପଠେଇବି। ତୁମେ ତାକୁ ଠିକ ଭାବରେ ଦେଖିବ, ବୁଝିବ, କାମରେ ଲଗେଇବ ଏବଂ ତୁମ ବହିରେ ମଧ୍ୟ ଗୁଡ଼ିକ କେମିତି ବ୍ୟବହାର ହେଇଥିବକୁ ଲକ୍ଷ୍ୟ କରିବ। ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for your watching. Thank you, many many thanks to you.